ଯେମିତି ମୋ ସ୍ୱାମୀଙ୍କୁ ମୋ ପାଖରୁ ଦୂରେଇ ଦେଲୁ ନା, ଠିକ୍ ସେମିତି ତୋ ସ୍ୱାମୀଙ୍କୁ ତୋ ଠାରୁ ମୁଁ ଦୂରେଇ ଦେବି। ସେ ଧୀରେ ଧୀରେ ତୋ ଠାରୁ ଦୂରକୁ ଦୂରେଇକି ଚାଲିଯିବେ। ପ୍ରତ୍ୟେକ ଦିନ ତୁ ଖାଲି ଦେଖୁଥିବୁ ଦିଆ ଦିଦି, କିନ୍ତୁ କିଛି ବି କରିପାରିବୁନି।
ଦିଆ, କ'ଣ ହେଇଛି ମା? ହଁ, ତୁ କାନ୍ଦୁଛୁ କାହିଁକି?
ମା, ଘର ଲୋକ ସମସ୍ତେ ମୋତେ ବହୁତ ଘୃଣା କରୁଛନ୍ତି।
ଦି, ତୁ ଜମା ବି ସେମିତି କହନା। ସେମାନେ ଏବେ ବହୁତ ରାଗିକି ଅଛନ୍ତି ତ ସେଇଥିପାଇଁ।
ହଁ ରେ ମା, ସେମାନଙ୍କୁ ଟିକେ ସମୟ ଦେ, ଦେଖିବୁ ଆଗ ଭଳି ସବୁ ଠିକ୍ ହେଇଯିବ।
ହେଲେ କେବେ ମା? ମୁଁ ବହୁତ ଚେଷ୍ଟା କରୁଛି, ହେଲେ।
ଦି, ତତେ ଧୈର୍ଯ୍ୟ ଧରିବାକୁ ପଡ଼ିବ ଆଉ ନିଜକୁ ଠିକ୍ ପ୍ରମାଣିତ କରିବାକୁ ପଡ଼ିବ।
ପ୍ରିୟା ଠିକ୍ କହୁଛି ଦିଆ, ତୁ ତ ଚେଷ୍ଟା ଜାରି ରଖ।
ଆଚ୍ଛା ଦି, ତୁ କାଲି ମାନସିକ କରି ଉପବାସ କରିବୁ କି?
ହଁ, କିନ୍ତୁ କେହି ଯଦି ଜାଣେ ପୁଣି ଗୋଟେ ମହାଭାରତ ସୃଷ୍ଟି ହେଇଯିବ।
ତୁ ତୋର କର୍ମ, ମୁଁ ତୋତେ ସାହାଯ୍ୟ କରିବି।
ହେଲେ ମା, ଯଦି କିଏ ଜାଣିଯିବ ତାହେଲେ?
ମା, କିଛି ଜଣା ପଡ଼ିବନି, ମୁଁ ଅଛି ପରା।
ଆଚ୍ଛା, ଏମାନେ ସମସ୍ତେ ତାହେଲେ ସିଦ୍ଙ୍କ ମୃତ୍ୟୁକୁ ଭୁଲି ନିଜ ନିଜ ଜୀବନରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଜାଣିଥିଲି କାହାର ବି ଚିନ୍ତା ନାହିଁ କି କେବେ ନଥିଲା।
ସତରେ ତୁ ମୋତେ ସାହାଯ୍ୟ କରିପାରିବୁ?
ହଁ ଦି, ତୁ ଖାଲି ପ୍ରସ୍ତୁତ ହେଇ ରହ। ଆମେ ସବୁବେଳେ ସାଥୀ ହେଇ ରହିଛେ ଆଉ କାଲି ବି ରହିବା।
ଠିକ୍ ଅଛି, ମୁଁ ଉପବାସ ବ୍ରତ କରିବି। ହୁଏତ ସେଥିରେ ଆୟାନଙ୍କର ମନ ବଦଳି ଯାଇପାରେ।
ଦେଖ, ତମେ ଦି ଜଣ ଯାହା ବି କରିବ ନା, ହୁସିଆର ହେଇକି କରିବ। ମୋ ଦିଆ ଉପରେ ଏବେ ବଳବନ୍ତରାୟ ପରିବାର ପୁରା ନଜର ଅଛି। ତା କାମ ହବା ପରିବର୍ତ୍ତେ ଯେମିତି ବିଗିଡ଼ି ନ ଯାଉ।
ବିଗିଡ଼ିବ ତ ନିଶ୍ଚୟ ମା, ଆଉ ମୁଁ ବି ଦେଖିବି କାଲି କେମିତି ଦିଆ ଦିଦି ବ୍ରତରେ ବିଘ୍ନ ହେବ। ଆଉ ଅନ୍ୟ ସମସ୍ତେ ଯେଉଁମାନେ ସିଦ୍ଙ୍କ ମରିବାକୁ ଭୁଲି ନିଜ ନିଜ କଥା ଭାବୁଛନ୍ତି ନା, ସେ ସମସ୍ତଙ୍କ ଜୀବନରେ ମୁଁ ବିଷ ଭରିଦେବି। ଆଉ ସେଇଟା ଆରମ୍ଭ ହେବ ତୋ ଠାରୁ ଦିଆ ଦିଦି। ତୋର ଆଉ ଆୟନ ଭାଇଙ୍କ ସମ୍ପର୍କକୁ ମୁଁ ଭଙ୍ଗି ରୁଚି ଚୁରମାର କରିଦେବି। ତୁ ଯେମିତି ମୋ ସ୍ୱାମୀଙ୍କୁ ମୋ ପାଖରୁ ଦୂରେଇ ଦେଲୁ ନା, ଠିକ୍ ସେମିତି ତୋ ସ୍ୱାମୀଙ୍କୁ ତୋ ଠାରୁ ମୁଁ ଦୂରେଇ ଦେବି। ସେ ଧୀରେ ଧୀରେ ତୋ ଠାରୁ ଦୂରକୁ ଦୂରେଇକି ଚାଲିଯିବେ। ପ୍ରତ୍ୟେକ ଦିନ ତୁ ଖାଲି ଦେଖୁଥିବୁ ଦିଆ ଦିଦି, କିନ୍ତୁ କିଛି ବି କରିପାରିବୁନି।
ତମେ ଚିନ୍ତା କରନି ମା, ମୁଁ ସବୁ କିଛି ଠିକ୍ କରିଦେବି। ମୋ ସ୍ୱାମୀଙ୍କୁ ଆଉ ମୋ ପରିବାରକୁ ମୁଁ ପୁଣି ଥରେ ଫେରି ପାଇବି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।